अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିଲ ତ, ତମକୁ ଦେଇଥିବା କଥା ବି ମୁଁ ରଖିକି ଦେଖେଇଦେଲି। କିନ୍ତୁ କ୍ଷମା କରିବ, ଆମେମାନେ ଯଦି ଆଉ ଟିକେ ସତର୍କ ହେଇକି ରହିଥାନ୍ତେ, ସେ କିଡନାପର ମାନେ କେବେ ବି ତମକୁ ଆମ ଘରୁ କିଡନାପ କରିପାରିନଥାନ୍ତେ।
ଯାହା ବି ହେଇଯାଉ, ମୋର କିନ୍ତୁ ଭରସା ଥିଲା ମୋ ଭାଗ୍ୟ ମୋର କିଛି ବି ହବାକୁ ଦେବେନି। ଯେତେ ବଡ଼ ସଙ୍କଟ ଆସିଲେ ବି ସେ ମୋତେ ରକ୍ଷା କରିବେ। ଏବେ ତ ମୁଁ ଏତିକି ବୁଝି ସାରିଛି, ତମେ ମୋ ପାଖରେ ଥିଲେ ମୋର କେହି କିଛି ବି କ୍ଷତି କରିପାରିବେନି। ତମକୁ ତ ଆଜି ଯାଏ ସମସ୍ତେ ଫିଲ୍ମର ହିରୋ କହି ଆସିଛନ୍ତି ନା, କିନ୍ତୁ ଆଜିଠୁ ମୁଁ ଏତିକି କହିପାରିବି କି ବାସ୍ତବିକ ଜୀବନରେ ମୁଁ ଯଦି କାହାକୁ ହିରୋ କହିବି, ତାହେଲେ ସିଏ ହେଉଛ କେବଳ ଆଉ କେବଳ ତମେ।
ଭାଉଜ, ଆମେ ଯେତେ ଯାହା କଲେ ବି ଏ ଝିଅ ଭାଗ୍ୟର ପିଛା ଛାଡ଼ିବନି। ମତେ କଣ ଲାଗୁଛି ଭାଉଜ ଜାଣିଛ? ମତେ ଲାଗୁଛି ୟାର ମୟଙ୍କ ସହିତ ବାହାଘର ଠିକ୍ ହବାଟା ବି ଗୋଟେ ନାଟକ, ଯାହାଫଳରେ କି ସେ ଆମ ଧ୍ୟାନ ମୟଙ୍କ ଉପରେ ରଖିପାରିବ ଆଉ ମୋ ପିଠି ପଛରେ ଭାଗ୍ୟକୁ ନିଜ ହାତ ମୁଠାରେ ରଖିପାରିବ।
ସେ ହୋସକୁ ଆସିବା ପରେ ପ୍ରଥମେ ଯଦି କାହାର ନାଁ ନେଇଛନ୍ତି, ତାହେଲେ ସେ ହେଉଛି ଭାଗ୍ୟ। ହେଲେ କଣ ପାଇଁ?
ତମେ କଥାଟା ଠିକ୍ ଧରିଛ ଭାଉଜ।
ନାନୀ, ରେଖାକୁ ହୋସ ଆସିଲାଣି।
ହଁ ସୀତା।
ଚାଲନ୍ତୁ ଭିତରୁ ଯିବା।
ଆସ।
ଆରାମସେ।
ରେଖା, ତୁ କେମିତି ଅଛୁ ମା? ତୋ ଦେହ ଭଲ ଅଛି ତ?
ହଁ ବୋଉ, ମୁଁ ଠିକ୍ ଅଛି, ତୁ ଚିନ୍ତା କରନି।
ଆମେ ସମସ୍ତେ ତମ ପାଇଁ ବହୁତ ଚିନ୍ତାରେ ଥିଲୁ ରେଖା। ଯାହା ହଉ, ସେ କିଡନାପର ତମର କିଛି କ୍ଷତି କରିବା ଆଗରୁ ପୋଲିସ ସେଠି ଯାଇ ପହଞ୍ଚି ଯାଇଥିଲେ।
ସବୁ ସେଇ ଗଣେଶ ପ୍ରଭୁଙ୍କର କୃପା।
ଆସନ୍ତାକାଲି
ଗଣେଶ ଭଗବାନଙ୍କର ପୂଜା ଆସୁଛି। ଆରେ ମୁଁ ତ କହିବି ତାଙ୍କରି ଆଶୀର୍ବାଦରୁ ଆଜି ଆମ ରେଖା ଗୋଟେ ନୂଆ ଜୀବନ ପାଇଛି।
ଆଜ୍ଞା ମଉସା, ସବୁ ସେଇ ପ୍ରଭୁଙ୍କର ଆଶୀର୍ବାଦ।
ଭାଗ୍ୟ, ତମେ ତମ ନିଜ ଜୀବନକୁ ବାଜିରେ ଲଗେଇ ମୋ ଭଉଣୀର ଜୀବନକୁ ରକ୍ଷା କରୁଛ। ମୋ ଜୀବନ ଥିଲା ଯାଏ ନା ତମ ଋଣ ମୁଁ କେବେ ବି ଶୁଝି ପାରିବିନି। Thank you Bhagya, thank you, thank you so much.
ନାଇଁ ଶିଖା, ତମର ଏମିତି କାନ୍ଦିବା ଦରକାର ନାହିଁ। ରେଖା ତ ଆସିଗଲାଣି ଆଉ ସେ ଭଲ ବି ହେଇଗଲାଣି। ଆମକୁ ତ ଏବେ ଖୁସି ହେବା ଦରକାର। ଆଉ ବାକି ରହିଲା ମୋ କଥା, ମୁଁ ତ ସବୁ ସୁଖ ଦୁଃଖରେ ତମମାନଙ୍କ ସାଙ୍ଗରେ ରହିଛି ଆଉ ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।